ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ICAR ତରଫରୁ ଆସିଛି। ଏଇଟା ରହିଲା ତା'ର ଅଫିସିଆଲ ନୋଟିଫିକେସନ୍ଟି। ସାଲେରୀ ବି ବହୁତ ଭଲ ରହିଛି। 10th pass କରିଥିଲେ, 12th pass କରିଥିଲେ, ଗ୍ରାଜୁଏସନ୍ କରିଥିଲେ ଆପଣ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିରେ ଡିଟେଲ୍ସରେ ଆମେ ଆଲୋଚନା କରିବା କେମିତି ରହିଛି ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ କ୍ରାଇଟେରିଆ ସବୁ କ'ଣ ରହିଛି ଆଉ ଆପଣଙ୍କର ସାଲେରୀ କେତେ କ'ଣ ରହିଛି, ସବୁକିଛି ଡିଟେଲ୍ସରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ ୟାର। ଆଉ ଆପଣ କେଉଁଠୁ ବିଲଙ୍ଗ କରୁଛନ୍ତି ନିହାତି କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ହଁ, ଯଦି ଆପଣଙ୍କ ସାଙ୍ଗମାନେ ବି ଏଲିଜିବଲ୍ ହେଉଛନ୍ତି ତାହେଲେ ସେମାନଙ୍କୁ ବି ସେୟାର କରନ୍ତୁ। ତ ଏଇଟା ରହିଲା ICAR ତରଫରୁ ଆପଣଙ୍କର ଅଫିସିଆଲ ନୋଟିସଟି, ଯେଉଁଟାକି କଟକରୁ ଆସିଛି। ଆପଣଙ୍କର ଯଦି ଜବ୍ଟି ହେଉଛି ତାହେଲେ ଆପଣଙ୍କୁ ପୋଷ୍ଟିଂ କଟକରେ ହିଁ ଦିଆଯିବ। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ, କୌଣସି ରିଟନ୍ ଏକ୍ଜାମ୍ ହେବନି ଆପଣଙ୍କର। ଦେନ୍ ଦେଖିବା, ଦୁଇଟି ପୋଷ୍ଟ ପାଇଁ ରହିଛି, ଯେଉଁଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଆଉ ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗୋଟେ ଆଉ ଏଗ୍ରିକଲଚରାଲ ଫିଲ୍ଡ ଅପରେସନ୍ ପାଇଁ ଆପଣଙ୍କର ପାଞ୍ଚଟି ରହିଛି। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ସାଲେରୀ ରହୁଛି 24,000 ପର ମନ୍ଥ, ଆପଣଙ୍କର ଫିକ୍ସ ସାଲେରୀ ରହୁଛି। ଦେନ୍ ଆପଣଙ୍କର ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ 21,000 ପର ମନ୍ଥ ରହୁଛି। ଦେନ୍ ଆପଣଙ୍କର କ'ଣ ରହିଛି ନା କ୍ୱାଲିଫିକେସନ୍ କ'ଣ ମାଗିଛି? ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି ନା graduate in agriculture, science, commerce or any discipline। ଠିକ୍ ଅଛି, ଆପଣ ଯଦି ଏଗ୍ରିକଲଚରରେ ଗ୍ରାଜୁଏଟ୍ କରିଛନ୍ତି କିମ୍ବା ସାଇନ୍ସରେ ହେଉ କିମ୍ବା କମର୍ସରେ ହେଉ କିମ୍ବା ଅଲଗା ଯେଉଁ କୌଣସି ଡିସିପ୍ଲିନରେ କରିଥିଲେ ବି ଆପଣ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ଏଗ୍ରିକଲଚରାଲ ଫିଲ୍ଡ ଅପରେଟର ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ମାଗିଛି? ମେଟ୍ରିକ୍ କରିଥିବେ, ତା ସହିତ ଯଦି +2 କରିଥିବେ, vocational in agricultural related subject। ଠିକ୍ ଅଛି, ନହେଲେ ମେଟ୍ରିକ୍ କରିଥିବେ ଆଉ 2 ଇୟର୍ସର ଆପଣଙ୍କର କ'ଣ ୱାର୍କ ଏକ୍ସପିରିଏନ୍ସ ଥିବ ଯେମିତି ରିଲେଟିଭ୍ ଫିଲ୍ଡରେ, ନହେଲେ ଆପଣ ମେଟ୍ରିକ୍ କରିଥିବେ ଯଦି ITI ସହିତ, ନହେଲେ +2 ଯଦି ସାଇନ୍ସ କରିଛନ୍ତି। ଠିକ୍ ଅଛି, ଦେନ୍ ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗିଛି ନା ଏକ୍ସପିରିଏନ୍ସ ଇନ୍ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଆପଣଙ୍କର କ'ଣ କହିଛି ନା experience in MS Office, preparation report, papers, PPT, knowledge skill, 2 years experience in agricultural work from reputed organization। ଏଗୁଡ଼ା ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଟିକେ ଅଧିକ ମିଳିବ। ନହେଲେ ଆପଣ ଯଦି ନର୍ମାଲ୍ କମ୍ପ୍ୟୁଟର ନଲେଜ୍ ଅଛି, କମ୍ପ୍ୟୁଟର ନଲେଜରେ ତ ଏଗୁଡ଼ା ସବୁ ବିଲଙ୍ଗ କରୁଛି, ତ ଆପଣ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ଦେନ୍ ଆପଣଙ୍କର ଏଗ୍ରିକଲଚରାଲ ଫିଲ୍ଡ ଅପରେଟରରେ ଆପଣଙ୍କର କ'ଣ ରହିଛି? Agriculture farm machinery operation skill certificate from recognized organization, experience in operation of tractor, power tiller, farm implements etcetera। ଏସବୁ ନର୍ମାଲି ଦେଇଛି। ଏଗୁଡ଼ାକ ଥିଲେ ଆପଣଙ୍କୁ ଟିକେ ପ୍ରିଫରେନ୍ସ ଅଧିକ ମିଳିବ, ନହେଲେ ଆପଣ ନର୍ମାଲି ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେନ୍ ଆପଣଙ୍କର ଏଜ୍ କ'ଣ କହିଛି ନା ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ମିନିମମ୍ 21 ବର୍ଷ ଆଉ ମ୍ୟାକ୍ସିମମ୍ 55 ବର୍ଷ କହିଛି। ଆଉ ଆପଣଙ୍କର ଯେଉଁ ରହିଲା ଫିଲ୍ଡ ଅପରେଟର ପାଇଁ ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 50 ବର୍ଷ ମାଗିଛି। ଠିକ୍ ଅଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିବା। ଆପଣଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହିଛି ଅଗଷ୍ଟ 19 ତାରିଖ ଦିନ 10:30 ପାଖରୁ ଷ୍ଟାର୍ଟ ହେଇଯିବ। ଆପଣଙ୍କୁ 10:30 ପୂର୍ବରୁ ଅଫିସରେ ପହଞ୍ଚିବାର ଅଛି। ଠିକ୍ ଅଛି, ଆଉ ଯେଉଁ ଆପଣଙ୍କର ଫିଲ୍ଡ ଅପରେଟରରେ 20 ଅଗଷ୍ଟରେ ଅଛି, 10:30, ସେମ୍ ଟାଇମ୍। ଠିକ୍ ଅଛି, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁର ପ୍ଲେସ୍ କେଉଁଠି ନା ICAR CRRI Cuttack. ଆପଣଙ୍କର ଅଫିସରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। Place of posting same ଅଫିସରେ, ICAR CRRI କଟକରେ ଆପଣଙ୍କର ପୋଷ୍ଟିଂ ହେବ। ଠିକ୍ ଅଛି, ଦେନ୍ ଆପଣଙ୍କର ଏଠି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କିଛି ଦେଇଛି ନା ଗୋଟେ ବାୟୋଡାଟା ଫର୍ମ ଦେବେ, ଯେଉଁଟାକି ସିଏ ନିଜେ ପ୍ରୋଭାଇଡ଼ କରିଛନ୍ତି। ମୁଁ ଆପଣଙ୍କୁ ଲାଷ୍ଟରେ କହିଦେବି। ଟେଲିଗ୍ରାମ ଚ୍ୟାନେଲରେ ମୁଁ ବାୟୋଡାଟାର ଫର୍ମଟିକୁ ବି ସେୟାର କରିଦେବି, ଆପଣ ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଦେନ୍ ବାୟୋଡାଟା ଫର୍ମ ଆପଣ ଡାଉନଲୋଡ଼୍ କରିଦେବେ। ଦେନ୍ ତାକୁ କ'ଣ କରିବେ ନା ଫିଲ୍ଅପ୍ କରିଦେବେ, ତା ସହିତ କିଛି ସାର୍ଟିଫିକେଟ୍କୁ ଆଟାଚ୍ କରିଦେବେ। କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କର ରହିଛି? Recent passport size photo, original educational certificate ସବୁ ନେବେ, ତା ସହିତ ଜେରକ୍ସ କପି ବି ନେଇଥିବେ, experience certificate of relative subject, relevant subject, ଯଦି ଆପଣଙ୍କର ଏକ୍ସପିରିଏନ୍ସ କିଛି ଅଛି ତାହେଲେ ନେଇଥିବେ। ଦେନ୍ ଆପଣଙ୍କର କ'ଣ ନା ଯେତେବେଳେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ସେଇ ସମୟରେ ଆପଣ ଏଇଟା ସବୁ ନେଇକି ଯିବେ। ଠିକ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ନେଇଥିବେ। ଆଉ ରହିଲା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ସବୁ ନେଇଥିବେ, ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ସାଙ୍ଗରେ ନେଇଯାଇଥିବେ। ଠିକ୍ ଅଛି, No TA and DA for appearing in the interview are admissible। ଆପଣ ଯେଉଁ ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରିବାକୁ ଦେବେ, ସେଥିପାଇଁ ଆପଣଙ୍କର କୌଣସି ଟ୍ରାଭେଲ୍ ଆଲାଉନ୍ସ ସେମାନେ ଦେବେନି, ଆପଣ ନିଜ ଖର୍ଚ୍ଚରେ ହିଁ ଇଣ୍ଟରଭ୍ୟୁ ପାଇଁ ଯିବେ।
ଠିକ୍ ଅଛି। ଦେନ୍ ଆପଣଙ୍କର କ'ଣ ନା ଯଦି 10:30 ପରେ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ଷ୍ଟ୍ରିକ୍ଟଲି ସେମାନେ ମନା କରିଦେଇଛନ୍ତି ଯେ 10:30 ପୂର୍ବରୁ ଯେମିତି ଆପଣ ପହଞ୍ଚିବେ। 10:30 ପରେ ଯଦି ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଠିକ୍ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବାୟୋଡାଟା ଫର୍ମଟି କାଢ଼ିକି ଦେଖାଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ବାୟୋଡାଟା ଫର୍ମ, ଯେଉଁଟାକି ସେ ଅଫିସିଆଲ୍ ସାଇଟ୍ରେ ହିଁ ଦେଇଛି। ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଏଗୁଡ଼ା ପ୍ରୋଭାଇଡ଼ କରିଦେବି। ତଳେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ଯାଇ ସେଇଠି ଜଏନ୍ ହେଇଯାଆନ୍ତୁ। ନଚେତ୍ ଆପଣ ଯାଇକି ଯଦି ICAR CRRI ର ଅଫିସିଆଲ୍ ସାଇଟ୍ ତା'ର, ଯଦି ଆପଣ ସେଇଠି ବି ଯାଇକି ଡାଇରେକ୍ଟ ବି ଆପଣ ଦେଖିପାରିବେ। ଠିକ୍ ଅଛି। ଦେନ୍ ଏଇଠି ବାୟୋଡାଟା ଫର୍ମଟିକୁ ଏଇଠି ଆପଣଙ୍କର ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋକୁ ଆଟାଚ୍ କରିଦେବେ। ଆପଣଙ୍କର ପୋଷ୍ଟର ନାଁ ଆପଣ ଏଠି ମେନସନ୍ କରିଦେବେ। ଦେନ୍ ଆପଣଙ୍କର ନେମ୍ ରହିବ ବ୍ଲକ୍ ଲେଟରରେ, ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ, date of birth, age, caste, ଆପଣଙ୍କର ମେଲ୍ କି female, marital status, mobile number, email ID, postal address ସବୁକିଛି ଏଠି ମେନସନ୍ କରିଦେବେ। ଦେନ୍ ଆପଣଙ୍କର ଏଇଠି ଏଜୁକେସନାଲ୍ କ୍ୱାଲିଫିକେସନ୍ର ସବୁକିଛି ଡିଟେଲ୍ସ ଏଇ ଟେବୁଲରେ ଭରିଦେବେ। ତଳକୁ ଆପଣଙ୍କର ଡିକ୍ଲାରେସନ୍ ରହିଲା, ଡେଟ୍ ଆଉ ସିଗ୍ନେଚର୍ ମାରିଦେବେ। ଠିକ୍ ଅଛି। ଦେନ୍ ଆପଣ କ'ଣ କରିବେ ନା ଏଇ ବାୟୋଡାଟା ଫର୍ମକୁ ଆଉ ତା ସହିତ ଯାହା ସବୁ ଡକ୍ୟୁମେଣ୍ଟ କହିଲି, କ'ଣ କ'ଣ କହିଲି ନା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସବୁ ଡକ୍ୟୁମେଣ୍ଟ, ଯାହା ବି ଯଦି ଏକ୍ସପିରିଏନ୍ସ ଅଛି ତା'ର ଡକ୍ୟୁମେଣ୍ଟ, ତା ସହିତ ଯଦି କମ୍ପ୍ୟୁଟର କରିଛନ୍ତି ତାର ଡକ୍ୟୁମେଣ୍ଟ, ତାର ସାର୍ଟିଫିକେଟ୍ଟା, ଆଉ ଆପଣଙ୍କର କ'ଣ ନା କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏଗୁଡ଼ାକ ସାଥିରେ ନେଇଯାଇଥିବେ। ଅରିଜିନାଲ୍ ବି ନେଇଥିବେ, ଜେରକ୍ସ ବି ନେଇଥିବେ, କାହିଁକିନା ଅରିଜିନାଲ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଦରକାର। ଠିକ୍ ଅଛି। ସେ ଷ୍ଟ୍ରିକ୍ଟଲି ବି କହିଦେଇଛି ନୋଟିଫିକେସନ୍ରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ରହୁଛି, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ସହିତ। ଜୟ ଜଗନ୍ନାଥ।